ପାକିସ୍ତାନ ଅଧିକୃତ କାଶ୍ମୀର ହିଂସାକାଣ୍ଡରୁ ନଜର ହଟାଇବାକୁ ପାକିସ୍ତାନର ନୂଆ ଚାଲ୍। ଜାତିସଂଘର ଦ୍ୱାରସ୍ଥ ହେଲେ ପ୍ରଧାନମନ୍ତ୍ରୀ ଶେହବାଜ। ପାକିସ୍ତାନ ଅଧିକୃତ କାଶ୍ମୀରରେ ଚରମ ସୀମାରେ ଜନଅସନ୍ତୋଷ ପହଞ୍ଚିଛି, ଯାହା ପରେ ପାକିସ୍ତାନ ପୁଣି ଏକ ନୂଆ ଚାଲ୍ ଚଳାଇଛି। ମିଳିତ ଜାତିସଂଘ ଏବଂ ଅନ୍ତର୍ଜାତୀୟ ସମୁଦାୟ ନିକଟରେ କାଶ୍ମୀର ପ୍ରସଙ୍ଗ ଉଠାଇ ପାକିସ୍ତାନ ଗୁହାରି କରିଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସୂଚନା ଅନୁଯାୟୀ, କାଶ୍ମୀର ବିବାଦର ସମାଧାନ ପାଇଁ ଅନ୍ତର୍ଜାତୀୟ ସମର୍ଥନ ଲୋଡ଼ିଛି ଇସଲାମାବାଦ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଭାରତ ବିରୋଧରେ ପ୍ରଚାର ଚଳାଇ ବୃଥା ବୟାନବାଜି କରିଛନ୍ତି। ପାକ୍ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଏକ ବାର୍ତ୍ତାରେ କହିଛନ୍ତି ଯେ ପାକିସ୍ତାନ ସର୍ବଦା ମିଳିତ ଜାତିସଂଘ ସୁରକ୍ଷା ପରିଷଦର ପ୍ରସ୍ତାବ ଏବଂ କାଶ୍ମୀର ଜନସାଧାରଣଙ୍କ ଆକାଂକ୍ଷା ଅନୁଯାୟୀ ଜମ୍ମୁ କାଶ୍ମୀର ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଚାହୁଁଛି। ସେ ଅନ୍ତର୍ଜାତୀୟ ସମୁଦାୟ ଏବଂ ଜାତିସଂଘକୁ ନିଜର ଦାୟିତ୍ୱ ତୁଲାଇବାକୁ ଆହ୍ୱାନ ଦେଇଛନ୍ତି। ଅପରପକ୍ଷରେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏକ ଭିନ୍ନ ବିବୃତ୍ତିରେ କହିଛନ୍ତି, ଦକ୍ଷିଣ ଏସିଆରେ ଶାନ୍ତି ପ୍ରତିଷ୍ଠା ପାଇଁ କାଶ୍ମୀର ବିବାଦର ସମାଧାନ ଜରୁରୀ। ପାକିସ୍ତାନ କାଶ୍ମୀରବାସୀଙ୍କ ଆତ୍ମନିର୍ଣ୍ଣୟ ଅଧିକାର ପ୍ରତି ନିଜ ଆଭିମୁଖ୍ୟରେ ଅଟଳ ରହିଛି ବୋଲି ଦାବି କରିଛନ୍ତି ସେ। ପାକିସ୍ତାନ ଅଧିକୃତ କାଶ୍ମୀର ହିଂସାକାଣ୍ଡରୁ ନଜର ହଟାଇବାକୁ ପାକିସ୍ତାନର ନୂଆ ଚାଲ୍। ଜାତିସଂଘର ଦ୍ୱାରସ୍ଥ ହେଲେ ପ୍ରଧାନମନ୍ତ୍ରୀ ଶେହବାଜ। ପାକିସ୍ତାନ ଅଧିକୃତ କାଶ୍ମୀରରେ ଚରମ ସୀମାରେ ଜନଅସନ୍ତୋଷ ପହଞ୍ଚିଛି, ଯାହା ପରେ ପାକିସ୍ତାନ ପୁଣି ଏକ ନୂଆ ଚାଲ୍ ଚଳାଇଛି। ମିଳିତ ଜାତିସଂଘ ଏବଂ ଅନ୍ତର୍ଜାତୀୟ ସମୁଦାୟ ନିକଟରେ କାଶ୍ମୀର ପ୍ରସଙ୍ଗ ଉଠାଇ ପାକିସ୍ତାନ ଗୁହାରି କରିଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସୂଚନା ଅନୁଯାୟୀ, କାଶ୍ମୀର ବିବାଦର ସମାଧାନ ପାଇଁ ଅନ୍ତର୍ଜାତୀୟ ସମର୍ଥନ ଲୋଡ଼ିଛି ଇସଲାମାବାଦ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ, ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଭାରତ ବିରୋଧରେ ପ୍ରଚାର ଚଳାଇ ବୃଥା ବୟାନବାଜି କରିଛନ୍ତି। ପାକ୍ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଏକ ବାର୍ତ୍ତାରେ କହିଛନ୍ତି ଯେ ପାକିସ୍ତାନ ସର୍ବଦା ମିଳିତ ଜାତିସଂଘ ସୁରକ୍ଷା ପରିଷଦର ପ୍ରସ୍ତାବ ଏବଂ କାଶ୍ମୀର ଜନସାଧାରଣଙ୍କ ଆକାଂକ୍ଷା ଅନୁଯାୟୀ ଜମ୍ମୁ କାଶ୍ମୀର ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଚାହୁଁଛି। ସେ ଅନ୍ତର୍ଜାତୀୟ ସମୁଦାୟ ଏବଂ ଜାତିସଂଘକୁ ନିଜର ଦାୟିତ୍ୱ ତୁଲାଇବାକୁ ଆହ୍ୱାନ ଦେଇଛନ୍ତି। ଅପରପକ୍ଷରେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏକ ଭିନ୍ନ ବିବୃତ୍ତିରେ କହିଛନ୍ତି, ଦକ୍ଷିଣ ଏସିଆରେ ଶାନ୍ତି ପ୍ରତିଷ୍ଠା ପାଇଁ କାଶ୍ମୀର ବିବାଦର ସମାଧାନ ଜରୁରୀ। ପାକିସ୍ତାନ କାଶ୍ମୀରବାସୀଙ୍କ ଆତ୍ମନିର୍ଣ୍ଣୟ ଅଧିକାର ପ୍ରତି ନିଜ ଆଭିମୁଖ୍ୟରେ ଅଟଳ ରହିଛି ବୋଲି ଦାବି କରିଛନ୍ତି ସେ।